Welcome to iSpeed channels. ଜୟ ଜଗନ୍ନାଥ ସମସ୍ତଙ୍କୁ ପିଲାମାନେ, କଂଗ୍ରାଚୁଲେସନ୍ସ, ସ୍ୱାଗତମ। ଆଜି ଆମେ ପଢ଼ିବା ପିଲାମାନେ RI 2021ର ପେପର ୱାନ୍ର ପାର୍ଟ ଟୁଟା। ଅଲରେଡ଼ି ପାର୍ଟ ୱାନ୍ରେ ପଢ଼ିଥିଲେ ଆମେ, କୋଶ୍ଚିନ୍ ତମ ସଲ୍ଭ କରିଥିଲେ ପିଲାମାନେ, 51ରୁ 65 ଯାଏଁ କରିଥିଲି। ବର୍ତ୍ତମାନ ପାର୍ଟ ଟୁରୁ 65ରୁ ଅନୱାର୍ଡସ୍ କରିବା। ଓକେ, ଦେଖ, ବର୍ତ୍ତମାନ ଏଇଟା ହେଉଛି RI ଅମିନ 2021ର ପେପର ୱାନ୍ଟା ପାର୍ଟ ଟୁ କୋଶ୍ଚିନ୍ ଆମେ କରୁଛେ। 15ଟା କୋଶ୍ଚିନ୍ ସଲ୍ଭ କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖ, ଏନ୍ଜୟ କର। Okay, thank you. Start କରିବା ବର୍ତ୍ତମାନ। ଦେଖ, କୋଶ୍ଚିନ୍ 51ଟା 65 କରିଥିଲି ପିଲାମାନେ, ଆଉ 66ରୁ ଷ୍ଟାର୍ଟ କରିବା। ଓକେ, 66ଟା କ'ଣ କୋଶ୍ଚିନ୍ ଦେଇ ଦେଖ ପିଲାମାନେ। The volume of a cylinder ଦେଇଛି କେତେ? 1232 ଦେଇଛି ମିଟର ସ୍କୋୟାର କ୍ୟୁବ। The area of curved surface ଦେଇଛି କେତେ? 176. So find the, ପଚାରିଛି କ'ଣ? Find out the circumference of the base. ଆଚ୍ଛା, ବର୍ତ୍ତମାନ ସିଲିଣ୍ଡର ପିଲାମାନେ ଦେଖ, ଏଇଟା ଗୋଟେ ସିଲିଣ୍ଡର। ସିଲିଣ୍ଡରର ତଳ ପଟଟା ହଉଛି ଗୋଟେ ସର୍କଲ, ଉପରଟା ସର୍କଲ। ରେଡିୟସ୍ ଆର୍, ଏଇଟା ହଉଛି ଏଚ୍। ତାର ଭଲ୍ୟୁମ ହଉଛି ପାଇ ଆର୍ ସ୍କୋୟାର ଏଚ୍ ହେଲା। ଆଉ କର୍ଭ ସର୍ଫେସ ଉପରେ ଦେଇଛି, କର୍ଭ ସର୍ଫେସ ଏରିଆ CSA କେତେ ଦେଇଛି ପିଲାମାନେ? 2 ପାଇ ଆର୍ ଏଚ୍ ହେଲା, ଅଲରେଡି ଦେଇ ଦେଇଛି। ସୋ ସେ ପଚାରିଛି ଆମର କେତେ? ତଳଟା ପଚାରିଛି, 2 ପାଇ ଆର୍ ସର୍କମଫରେନ୍ସ ପଚାରିଛି। 2 ପାଇ ଆର୍ ଟା କେତେ ପଚାରିଛି। ବର୍ତ୍ତମାନ ପାଇ ଆର୍ ସ୍କୋୟାର ଏଚ୍ ଦେଇଛି କେତେ ପିଲାମାନେ? ଦେଇଛି 1232, okay, divided by 2 pi r h. Divide କାହିଁ କଲି ନା r ର ଭ୍ୟାଲୁ କାଢିବା ପାଇଁ। ଦେଇଛି କେତେ ପିଲାମାନେ? 176। କାଟିଦେ, h h cancel ହେଇଯିବ, pi pi cancel, r r cancel, ଏଠି ଉପରେ ରହିବ r। So r by 2 is equal to 1232 by 176. R ଟା କେତେ ହେଇଯିବ? ମଲ୍ଟିପ୍ଲାଏ ଉପରେ 2 ହେଇଯିବ। 2 କାଟିଲେ ପିଲା କେତେ ତଳେ ହେଇଯିବ? 88। 88 କି 1232 କାଟିଲା ବେଳକୁ 14 ହେଲା। ଆର୍ ପାଇଲେ, ସୋ ରେଡିୟସ୍ ପାଇଲେ କେତେ? 14। ସୋ ପଚାରିଛି କେତେ? 2 ପାଇ ଆର୍ କେତେ? 2 ପାଇ କେତେ? 44 ବାଇ 7 ଇଣ୍ଟୁ 14। କାଟିଦେଲେ କେତେ ହବ? 2 ହେଲେ 44 ଇଣ୍ଟୁ 2 କେତେ ହେଲା? 88 centimetre. Okay, metre, 88 metre. ବୁଝିଗଲା ପିଲାମାନେ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। 67 ଦେଖ, ଡେସିମାଲ ବାର ଉପରେ କ୍ୱେଶ୍ଚିନ୍ଟା ଆସିଛି ପିଲାମାନେ। ହଁ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। If 0.863 bar converted into rational number, so find out the number. ଆଗରୁ ଆମେ ତୁମ ଭିଡ଼ିଓ ଅଲରେଡ଼ି କରିଛି ପିଲାମାନେ। 0.863 ବାର ମାନେ ଆମେ ବୁଝିବା 863, 863 ମାଇନସ୍ 8 କରିଦେବ। ଯାହା ଉପରେ ବାର ନାହିଁ ତାକୁ ମାଇନସ୍ କରିଦେବ। ଡିଭାଇଡେଡ୍ ବାଇ ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ଅଛି। ଏକରେ ତିନିଟା ଜିରୋ ଦେଇଦେଲି। ମାଇନସ୍ କେତେ ହବ? ମାଇନସ୍ କେତେ ହେଇଯିବ ପିଲାମାନେ? ଯେତିକି ଉପରେ ଜିରୋ ନାହିଁ, ବାର ନାହିଁ ମାନେ ଗୋଟାଏ, ମାଇନସ୍ 10 ହେଇଯିବ 855 ବାଇ 990। କାଟିଦେଲେ ପିଲାମାନେ ହେଇଯିବ କେତେ? 19 by 22. Okay, this is the answer. 68 କି ଆସିବା ପିଲାମାନେ। ଲଜ୍ ଅଫ ଇଣ୍ଡିସେସ୍ ବା ଘାତ ତତ୍ତ୍ୱ ଦେଇଛି ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟା। 9, ଡାଇରେକ୍ଟ କ୍ୱେଶ୍ଚିନ୍ କହୁ ଦେଖ। 4 ବାଇ 9 ର ପାୱାର ହାଫ। 4 ବାଇ 9 ଟାକୁ ଆମେ ଲେଖିପାରିବା 2 ବାଇ 3 ର ସ୍କୋୟାର ଲେଖିବା। ପାୱାର ହାଫ ମାନେ ହାଫ ହାଫ କଟିଗଲା ଦେଖ ପିଲାମାନେ। ଇଣ୍ଟୁ 64 ଟାକୁ ଲେଖିପାରିବା ମାନେ 2 ବାଇ 3 ମାନେ 4 to the power 3 କରିଦେବା, 2 by 3, 3 3 cancel ହେଇଯିବ। ଏଠି ଦେଖ, 1 ପୂର୍ଣ୍ଣ 1 ତ 3, 3 କେ 3 1 4, 4 to the power half. Next କ'ଣ ଲେଖିବା ପିଲାମାନେ? 2 by 3 ରହିଲା, 4 ର ସ୍କୋୟାର କେତେ ହେଇଯିବ? 16 ହେଇଯିବ ପିଲାମାନେ। ଏଠି 4 to the power minus ହେଲେ କେତେ ହେଇଯିବ ନା 1 by 4 ହେଇଯିବ ପିଲାମାନେ। କେମିତି ଜାଣ ପିଲାମାନେ? ଫର୍ମୁଲା ଅଛି, a to the power minus 1 ମାନେ that is 1 by a। ହେଲା, କ୍ଲିୟର ହେଇଗଲା। ତ ବର୍ତ୍ତମାନ କାଟି କୁଟି ଦିଅ। 4 କାଟିଲେ କେତେ ହେଇଯିବ? 4 ହେଇଯିବ। ବର୍ତ୍ତମାନ କେତେ ହେଇଯିବ ପିଲାମାନେ? ଏ ଗୋଟିଏ ଭୁଲ କରିଦେଇଛ ବୋଧେ। 2 by 3 ର ପାୱାର 2 ହେଲେ କଟିଯିବ ପିଲାମାନେ। 2 by 3 ହେଇଗଲା, ଠିକ ଅଛି। 16, 4 ଚଉ 16, ଚଉ 64, 4 ସ୍କୋୟାର ହେଲା 16 ହେଇଗଲା। 4 3 କେ 3 1 4 by 3, ସରି, 4 by 3 ଅଛି। 4 by 3 ର ପାୱାର 1। ଏଠି କେତେ ହେଇଯିବ? 3 by 4 ହେଇଯିବ ପିଲାମାନେ, 3 by 4 ହେଇଯିବ। ଓକେ, ତାହେଲେ ହେଇଗଲା, 3 3 କଟିଗଲେ 4 ଦୁଣେ 8। ଓକେ, ମୁଁ ତିନିଟା ଛାଡ଼ି ଦେଇଥିଲି, ଠିକ ଅଛି। Second B is option, option B is correct. Next question 69 କି ଆସ ପିଲାମାନେ। ଏଟା ଖାଲି କାଲକୁଲେସନ କରିବ ଆଉ x by x by x plus y plus y by x minus y ଏତିକି ଦେଇଛି। ତାହେଲେ କ'ଣ କରିବା ଆମେ? ଦେଖ, ଏଟା କରିବା, ତଳେ LCM ନେଇଗଲେ x plus y into x minus y ହେଇଯିବ। ଉପରେ କେତେ ହେଇଯିବ? କ୍ରସ୍ କରିଦେଲେ x into x minus y ହେଇଯିବ plus y into x plus y. Okay, ବର୍ତ୍ତମାନ କ'ଣ ହେଇଯିବ? Then divided by କେତେ ହେଇଯିବ? ଏଠି ବି ହେଇଯିବ କେତେ? X minus y, x plus y। LCM ଗଲେ x into x plus y ହେଇଯିବ minus y into x minus y। Bracket କଲେ ଏଠି କେତେ ହେଇଯିବ ପିଲାମାନେ? X square minus xy plus xy ହେଇଯିବ, ମାଇନସ୍ y square ହେଇଯିବ, ପ୍ଲସ୍ y square କଟିଗଲା। ଓକେ, ପୁଣି କଣ ତଳେ ହେଇଯିବ କେତେ ପିଲାମାନେ? X square minus y square ହେଇଯିବ। A plus b minus b formula ପଡ଼ିଛି। ଇଣ୍ଟୁ ଏଠି ଡିଭିଜନ କଣ ହେଇଯିବ ପିଲାମାନେ? ଉପରେ ହେଇଯିବ। ଏଇଟା କଣ ହେଇଯିବ? X square minus y square. So this cancel ହେଇଯିବ। ତଳେ ବି ଏଠି କଣ ହେଇଯିବ ପିଲାମାନେ? ମଲ୍ଟିପ୍ଲାଏ କଲେ ହେଇଯିବ x square plus xy minus xy plus y square। କଟିଗଲେ x square plus y square, ଏଟା x square plus, this is cancel, that is 1. Okay, ଏଭଳିଆ କ୍ୱେଶ୍ଚିନ୍ କଟି କଟି ଯାଏ ସାଧାରଣତଃ। ସୋ ଅପସନ୍ ହେଲା ସି। ନେକ୍ସଟ କ୍ୱେଶ୍ଚିନ୍ଟା ପିଲାମାନେ, 70 ନମ୍ବର କ୍ୱେଶ୍ଚିନ୍ଟା ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। 2 to the power x plus 2 into 3 to the power x minus 2 is equal to 96. What is the value of x? ବଢ଼ିଆ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଆମେ ଲେଖିପାରିବା ପିଲାମାନେ, 2 to the power x ଆକୁ ଲେଖିପାରିବା times by into 2 to the power 2, କାହିଁକିନା ଆମେ ଜାଣିଛେ ପିଲାମାନେ, a to the power x into a to the power y is equal to a to the power x plus y, power ମିଶିଯିବ ହେଲା। ସୋ ଆକୁ କଣ ହେଇଯାଏ? ମଲ୍ଟିପ୍ଲାଏ କରିଦେଲେ 3 to the power x ହେଇଯିବ, ଆଉଟା ହେଇଯିବ 3 to the power minus 2 is equal to 96. ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ନା 2ର ସ୍କୋୟାର 4 ହେଇଯିବ into 3 to the power minus 2ଟା ହେଇଯିବ ପିଲାମାନେ କେତେ? 1 by 3 square ହେଇଯିବ ହେଲା। ଇଣ୍ଟୁ କେତେ ହେଇଯିବ ପିଲାମାନେ? ଏଇଟା 2 to the power x, 3 to the x, ଏଇଟା 6 to the power x ହେଇଯିବ is equal to 96. କାଟିଦେଲେ କେତେ ହେଇଯିବ ପିଲାମାନେ? 24 ହେଇଯିବ। ଏଇଟା 3 ସ୍କୋୟାର କେତେ? 9 ହେଇଯିବ। So 6 to the power x is equal to 24 into 9, 24 ନୂଆ 216 is equal to କେତେ ହେଇଯିବ? 636, 46, ଏ ଯୋଉ 216, 6 to the power 3। So ତଳ ଦିଟାକ ବେସ୍ ସମାନ ହେଲା 6 6। ସୋ ଅତଏବ x is equal to 3। ସମସ୍ତେ ବୁଝିପାରୁଛ? X is equal to 3. So option C is your answer. Okay, then 71 କୁ ଆସ ପିଲାମାନେ। 71 କଣ ଦେଇ ଦେଖ। X, if x is to y ଦେଇଛି ପିଲାମାନେ 3 is to 4, value ପଚାରିଛି 3x minus y plus x plus 2y କେତେ? ଏଇଭଳିଆ କ୍ୱେଶ୍ଚିନ୍ ତ ପିଲା ଦେଇଥିବ, this by the ratio ଦେଇଥିବ, ସାଙ୍ଗେ ସାଙ୍ଗେ x ହେଇଯିବ 3 ହେଇଯିବ, y ହେଇଯିବ 4। ସୋ ଡାଇରେକ୍ଟ ପୁଟ୍ କରିଦେ, 3x କେତେ ହେଇଯିବ? 3 ଇଣ୍ଟୁ 3 ମାଇନସ୍ y ର ଭ୍ୟାଲୁ 4। ତାପରେ ତଳେ କେତେ ହେଇଯିବ? 3 ପ୍ଲସ୍ 2y ମାନେ 4 ଇଣ୍ଟୁ 2, 9 ମାଇନସ୍ 4 ବାय 3 ପ୍ଲସ୍ 8, ତାମାନେ ହେଇଯିବ 5 ବାय 11। ସିମ୍ପଲ ଦେଖ, 10 ସେକେଣ୍ଡ ଆନ୍ସର ହେଇଗଲା। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ଟା ଟିକେ ବୁଦ୍ଧିଆ କ୍ୱେଶ୍ଚିନ୍ଟା ଅଛି ପିଲାମାନେ। ହଁ, ମେନ୍ସୁରେସନର ଅଛି। ଏଟାକୁ ଟିକେ କାଟିକି ପିଲାମାନେ କରିବା। ଦେଖ, 72 ନମ୍ବରଟା ଦେଇଛି କଣ ଦେଖ ପିଲାମାନେ। The side of an equilateral triangle ଦେଇଛି decrease by 2 centimeter, find the area. ନା, its area decrease by କେତେ? 11 ଦେଲା, 11 root 3 କମିଗଲା। ତାହେଲେ ପ୍ରଥମେ ପଚାରିଛି, ତାହେଲେ ହାଇଟ୍ ଅଫ the triangle କେତେ ପଚାରିଛି। ଆମେ ସମବାହୁ ତ୍ରିଭୁଜର ପିଲାମାନେ ପ୍ରତ୍ୟେକ ବାହୁ ଯଦି ଏ ହେବ, ତାର ଏରିଆ ହେବ root 3 by 4 a square। ଆଉ ହାଇଟଟା ହେବ ପିଲାମାନେ, ହାଇଟଟାର ଫର୍ମୁଲା ଅଛି root 3 by 2 a, ମନେ ରଖ। ବର୍ତ୍ତମାନ କଣ ହଉଛି? ଏରିଆ କେତେ ଥିଲା ପ୍ରଥମେ? Root 3 4 a square। ବର୍ତ୍ତମାନ ନ୍ୟୁ ଏରିଆଟା କେତେ? ଏରିଆ 2 କେତେ ହେଇଯିବ ନା root 3 by 4 a minus 2 ର ହୋଲ୍ ସ୍କୋୟାର ହେଇଯିବ। ସୋ ବର୍ତ୍ତମାନ ଏଇଟା ବଡ଼ଟା କିଏ ନା ଏ ୱାନ୍ଟା ବଡ଼। A one minus a two is equal to କେତେ ପିଲାମାନେ? 11 ରୁଟ୍ 3। ବୁଝିପାରୁଥିବ? କମିଗଲା ମାନେ କ'ଣ? ଦିଟା ଡିଫରେନ୍ସ। ତାହେଲେ ବର୍ତ୍ତମାନ root 3 by 4 common ନେଇଗଲେ ଆଉ ରହିବ କିଏ ପିଲାମାନେ? A square minus a minus 2 ର whole square is equal to 11 root 3। ଦେଖ, ରୁଟ୍ 3 ରୁଟ୍ 3 ଉପରେ କଟିଯିବ ପିଲାମାନେ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆକୁ ଆମେ ଲେଖିପାରିବା, ରାଇଟ୍ ନେକ୍ସଟ ଷ୍ଟେପ୍ କ'ଣ ଲେଖିପାରିବା ଆକୁ ନା 1 ବାଇ 4 ବ୍ରାକେଟ୍ ଭିତରେ a square minus a minus b whole square କେତେ ହେଇଯିବ? A square plus 4 minus 2 ଦୁଣେ 4 a, 4 a is equal to 11. So ଏଟା ପିଲାମାନେ ବ୍ରାକେଟ୍ ଖୋଲିଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। So 1 by 4 into 4, ଏଟା କେତେ ହେଇଯିବ? Minus 4 plus 2a is equal to 11। ଏଠି ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଯିବ? 11 ଚଉ 44 ହେଇଯିବ। So minus 4 plus 2a is equal to 44 ପିଲାମାନେ। ସୋ 2a ଟା କେତେ ହେଇଯିବ? ଏପଟେ ପଳେଇଲେ 44 4 48 ହେଇଯିବ। ତ ଏ ର ଭ୍ୟାଲୁ ହେଇଯିବ କେତେ? 12। ଏ ର ଭ୍ୟାଲୁ ପାଇଲେ କେତେ ପିଲାମାନେ? ପ୍ରତ୍ୟେକ ବାହୁ 12 ପାଇଗଲେ। ମତେ ପଚାରୁଛି କେତେ? ହାଇଟ୍ ପଚାରୁଛି। ହାଇଟ୍ ର ଫର୍ମୁଲା ହେଲା root 3 by 2 into କେତେ? 12। କାଟିଦେଲେ କେତେ ହେଇଯିବ? 6, 6 root 3। Okay, this is the answer, option D. Clear ହେଲା ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନ ଆସିବା। ନେକ୍ସଟ କ୍ୱେଶ୍ଚନଟା କଣ ପଚାରିଛି? ଗୋଟେ ଟ୍ରିଗୋନୋମେଟ୍ରି ପିଲାମାନେ ପଚାରିଛି, what is the value of sin square theta by 1 plus cos theta plus sin square theta by 1 minus cos theta. Simple ଜିନିଷ, କିଛି ନାହିଁ ପିଲାମାନେ। ଦେଖ, ଆଗରେ ଆର LCM ନେଇଗଲେ କେତେ ହେଇଯିବ? 1 plus cos theta into 1 minus cos theta. Okay, ଉପରେ କଣ ହେଇଯିବ ଦେଖ, କ୍ରସ୍ ମଲ୍ଟିପ୍ଲାଏ ହେଇଯିବ, sin square theta plus 1 minus cos theta. ଉପରେ କଣ ହେଇଯିବ? Plus sin square theta, sin square theta into 1 plus cos theta. Next step କଣ ହେଇଯିବ ପିଲାମାନେ? ମଲ୍ଟିପ୍ଲାଏ କଲେ sin square theta ହେଇଯିବ minus sin square theta into cos theta. Okay, ଏ କାମ ସରିଗଲା। ନେକ୍ସଟ ଏଇଟା କଣ ହେଇଯିବ ନା plus sin square theta plus sin square theta into cos theta. So this cancel ହେଇଯିବ, plus minus. ତଳେ କଣ ହେଇଯିବ ନା a plus b, a minus b, ମାନେ 1 square minus cos square, ମାନେ 1 minus cos square theta. Okay, so sin square theta plus sin square theta is equal to 2 sin square theta divided by 1 minus cos square theta. କେତେ ହେଇଯିବ ପିଲାମାନେ ନା sin square theta formula ଅଛି। So sin square theta, sin square theta କଟିଗଲା, that is 2. Option D is your answer. Clear ହେଇଗଲା? Then ଆମେ ଆସିବା ନମ୍ବର 74, 74 କୁ ଆସିବା। 74 କଣ ଦେଲା ପିଲାମାନେ? 0.14 ର ପାୱାର କେତେ, ମାଇନସ୍ 2 ର ଭ୍ୟାଲୁ କେତେ? ଆମେ ଜାଣିଛେ ପିଲାମାନେ, a to the power minus 2 ମାନେ 1 by a to the power 2. Okay, so ଆମେ ଡାଇରେକ୍ଟ ଲେଖିପାରିବା ପିଲାମାନେ, 1 divided by 0 କାଟିଦେବା ମାନେ କଣ ଅଛି? 0 4 divided by ତଳେ କେତେ ହେଇଯିବ? 100 ର ସ୍କୋୟାର। ତାହେଲେ କେତେ ହେଇଯିବ ପିଲାମାନେ? 1 by 4 into 4 by 100 into 100। କାଟିଲେ କେତେ ହେଇଯିବ? 25। ଏଟା କାଟିଲେ 25। 1 divided by 1 by 625 ମାନେ ଉପରକୁ ପଳେଇଲେ କେତେ ହେଇଯିବ? 625। Okay, this is answer. ବର୍ତ୍ତମାନ ଦେଖ ପିଲାମାନେ, ନମ୍ବର 75ଟା କ୍ୱେଶ୍ଚନ କଣ ଦେଇଛି ନା what is the smallest number by which 13,122 must be divided to make a perfect cube? 13,122ରେ କୋଉ ସଂଖ୍ୟାକୁ ହରିଲେ ଗୋଟେ ପରଫେକ୍ଟ କ୍ୟୁବ୍? ଅପସନ ଦେଖିଦିଅ ପିଲାମାନେ। 12ରେ ହରିଲେ କେତେ? 12 କେ 12, 1। 12ରେ ହରିଲେ ପିଲାମାନେ 0 ଆସିବ ଲାଇଟ୍, କେବେ ପରଫେକ୍ଟ କ୍ୟୁବ୍ ହବ ନାହିଁ। ସେ 18 ମଲ୍ଟିପ୍ଲାଏ ଡିଭାଇଡ୍ କରି ଦେଖିବା। 18 କଲେ 18 ସତା 126, 5 52, 18 ଦୁଣେ 36, 729 ମାନେ that is 9ର କ୍ୟୁବ୍ ହେଲା। This is the answer. 76 ଆସ ପିଲାମାନେ। 76 କଣ ଦେଇଛି? If each angle of a triangle decrease by 10 degree, 10 degree କମିଗଲା ହେଲା, ତାହେଲେ ରେଜଲ୍ଟାଣ୍ଟ ଆଙ୍ଗେଲ କେତେ ହେଇଗଲା ବର୍ତ୍ତମାନ? 3:4:5। ଆମେ ଜାଣିଛେ ତିନି କୋଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ଯଦି ପ୍ରତ୍ୟେକ ପିଲାମାନେ 3 10 ଲେଖା କମିଲା, ତାହେଲେ ଭ୍ୟାଲୁ କେତେ ହେଇଯିବ? 10 ଇଣ୍ଟୁ 3। ତାହେଲେ 180ରୁ 30 ଗଲେ ଆଉ ରହିବ 150 ଡିଗ୍ରୀ। ଓକେ, ସେଇଟା କଣ ଦେଇଛି? ରେସିଓ ଦେଇଛି କଣ? 6 4 5 ମିଶି କେତେ ହଉଛି? 6 4 10, 5 15। So 15x is equal to 150, x value କେତେ ହେଇଯିବ? 10। ପ୍ରତ୍ୟେକ କୋଣର ମୂଲ୍ୟ ହେଲା 10। 10 ହେଲେ ସେ ପଚାରିଛି ଗ୍ରେଟେଷ୍ଟ ଆଙ୍ଗେଲ, ସେ ବୃହତ୍ତମ କୋଣ ହେଲେ କେତେ? ବୃହତ୍ତମ କୋଣ 6 ହବ। 6 ଇଣ୍ଟୁ 10, 60। This is answer. ଦେଖ, 60 ଦେଇଛି ପିଲାମାନେ, 70 ବି ଦେଇଛି। ଦେଖ, what was the କହିଥାନ୍ତା, ଗ୍ରେଟେଷ୍ଟ ଆଙ୍ଗେଲ ମୂଳରୁ କେତେ ଥିଲା, ତାହେଲେ 70 ଥାନ୍ତା, କାରଣ 10 କମିଛି। What find the greatest angle ମାନେ ପ୍ରେଜେଣ୍ଟ, that is 60। Confusion କରିଦେଇଛି ପିଲାମାନେ, ହେଲା।